ପିଲାମାନେ, ତ୍ରିପାଠୀ ଷ୍ଟଡି ଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆମର ଯେଉଁ ଅଛି ରାଜନୀତି ବିଜ୍ଞାନ, ପଲିଟିକାଲ ସାଇନ୍ସ, 10th କ୍ଲାସ୍ର ତା'ର ଦ୍ୱିତୀୟ ପାଠ କରିବା। ଅଲରେଡ଼ି ପ୍ରଥମ ପାଠଟି ଆମେ କମ୍ପ୍ଲିଟ୍ କରିସାରିଛେ। ଆଜି ଆମେ ଦ୍ୱିତୀୟ ପାଠ ଷ୍ଟାର୍ଟ କରିବା, ଯେଉଁଟାକି ଅଛି ସାମ୍ବିଧାନିକ ବ୍ୟବସ୍ଥା। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବ, ଗୋଟିଏ ବି କ୍ୱେଶ୍ଚିନ୍ ମିସ୍ କରିବନି, କାରଣ ଆ ଛଡ଼ା ଆଉ କୌଣସି ବି କ୍ୱେଶ୍ଚିନ୍ ନାହିଁ ସେ ଚାପ୍ଟରରେ। ବୁଝିଲା କି? ଯାହା ବି ନୋଟ୍ସ ଦେଉଛି, ଯେତିକ ସେ ସାଇନ୍ସ ହଉ, ମ୍ୟାଥ୍ ହଉ କି ମୁଁ ଯାହା ବି ମ୍ୟାଥ୍ର କରାଉଛି, ଦେଖିବ ପୁରା ଭଲସେ। ମ୍ୟାଥ୍ର ତ ସେମିତି ସିଲେକ୍ସନ୍ କି ସବୁ କ୍ୱେଶ୍ଚିନ୍ ଗୁଡ଼ାକ କରୁଛି, କିନ୍ତୁ ଆକୁ ଛାଡ଼ିଦେଲା, ମ୍ୟାଥ୍ ପରେ ଛାଡ଼ିଦେଲା ପରେ ଯେଉଁ ଆମର ସାଇନ୍ସ ଆଉ ହିଷ୍ଟ୍ରି ଜୋଗ୍ରାଫି ରହୁଛି, ସେଗୁଡ଼ାକରୁ ଗୋଟିଏ କ୍ୱେଶ୍ଚିନ୍ ବାହାରୁ ଆସିବ ନାହିଁ। ମାନେ ଗୋଟିଏ କ୍ୱେଶ୍ଚିନ୍ ବାହାରୁ ଆସିବାର ନାହିଁ ଅର୍ଥ ତାର ଯେତିକ ବି ସବୁ କ୍ୱେଶ୍ଚିନ୍ କରାଉଛି, ସିଲେକ୍ଟେଡ଼ ତୁମ ପାଇଁକି। ଠିକ୍ ଅଛି। ଆଉ ଯେଉଁମାନେ ଆମର ହ୍ୱାଟ୍ସଅପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛ, ସେ ମୋର ଯେଉଁ ହ୍ୱାଟ୍ସଅପ୍ ନମ୍ବର ଅଛି, ମୁଁ ଏଇଠି ଲେଖିଦେଉଛି, ମୋତେ ସେଇଥିରେ ମେସେଜଟେ ଦେଇଦିବ। 76, ଏଇ ନମ୍ବରରେ ମୋତେ କ'ଣ କରିବ? କଣ୍ଟାକ୍ଟ କରିବ। କଣ୍ଟାକ୍ଟ ମିନ୍ସ କଲ୍ କରିବନି, କେବଳ ଗୋଟେ ମେସେଜ୍ ଦେବ କି ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛି। ଠିକ୍ ଅଛି, ତ ମୁଁ ତା ଦେହରେ ତୁମକୁ ଜଏନ୍ କରିଦେବି। ଭାରତରେ କେବେ ଗଣତାନ୍ତ୍ରିକ ଶାସନର ମୂଳଦୁଆ ପଡ଼ିଲା? ଭାରତରେ କେବେ ଗଣତାନ୍ତ୍ରିକ ଶାସନର ମୂଳଦୁଆ ପଡ଼ିଲା ନା 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଭାରତରେ ଗଣତାନ୍ତ୍ରିକ ଶାସନର ମୂଳଦୁଆ ପଡ଼ିଲା। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍, ଭାରତକୁ କେବେ ଏକ ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବରେ ଘୋଷଣା କରାଗଲା? ବହୁତ ବଢ଼ିଆ କ୍ୱେଶ୍ଚିନ୍। ଭାରତକୁ କେବେ ଗୋଟାଏ ସାର୍ବଭୌମ୍ୟ ଗଣତାନ୍ତ୍ରିକ ରାଷ୍ଟ୍ର, ଆମେ ଜାଣିଛେ ଗଣତନ୍ତ୍ର ଦିବସ କେବେ ପାଳନ କରୁ ନା 1950 ବା 1950 ଜାନୁଆରୀ 26 ତାରିଖ ଠାରୁ ଆଜି ପର୍ଯ୍ୟନ୍ତ ଆମେ ପାଳନ କରି ଆସୁଛୁ। କାହିଁକିନା ଜାନୁଆରୀ 26 ଆମର କେଉଁ ଦିବସ ନା ଗଣତନ୍ତ୍ର ଦିବସ। ତ 1950 ଜାନୁଆରୀ 26 ତାରିଖ ଠାରୁ ଭାରତ ଗୋଟେ କ'ଣ ହେଲା ନା ସାର୍ବଭୌମ୍ୟ ଗଣତାନ୍ତ୍ରିକ ସାଧାରଣତନ୍ତ୍ର ଭାବରେ ଘୋଷଣା କରାଗଲା। ବର୍ତ୍ତମାନ ପ୍ରାୟ କେତୋଟି ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି? ଏଇଟା ମୁଁ କହୁଛି, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୋଟେ। ବର୍ତ୍ତମାନ କେତୋଟି ଦେଶରେ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ରହିଛି ନା 130ଟି ଦେଶରେ। ଯେମିତି ଆମ ଭାରତ ଗୋଟେ ଗଣତାନ୍ତ୍ରିକ ଦେଶ, ସେମିତି ପୃଥିବୀରେ 130, ସରି, ଆମର ଟୋଟାଲି ଯଦି ଦେଖିବା, ଟୋଟାଲି ପୃଥିବୀରେ କେତୋଟି ଅଛି ଆମର? 130ଟି ଗଣତାନ୍ତ୍ରିକ ଦେଶ ଅଛି। ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ରର ଅର୍ଥ କ'ଣ? ଆମେ ଜାଣିଛେ ଭାରତ ଗୋଟେ ଗଣତନ୍ତ୍ର ଦେଶ, ସେମିତି ଆବ୍ରାହମ ଲିଙ୍କନ ଯେ ସେ ଗଣତନ୍ତ୍ରର ଡେଫିନେସନ୍ ଦେଇଥିଲେ। କ'ଣ ଡେଫିନେସନ୍ ଥିଲା କି ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ରର ଅର୍ଥ ହେଉଛି, ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଆଉ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ ବ୍ୟବସ୍ଥା। ଠିକ୍ ଅଛି। ଗଣତନ୍ତ୍ରର ଅର୍ଥ କ'ଣ ଆବ୍ରାହମ ଲିଙ୍କନଙ୍କ ମତରେ ନା ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଓ ଲୋକମାନଙ୍କ ପାଇଁ ଉଦ୍ଦିଷ୍ଟ ଶାସନ। ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ଗଣତନ୍ତ୍ରର ଅର୍ଥ କ'ଣ? ଏଇଟା ତ ଥିଲା ଆବ୍ରାହମ ଲିଙ୍କନଙ୍କ ମତରେ। ଏବେ ଦେଖିବା ସିଲିଙ୍କ ମତରେ କ'ଣ ଥିଲା ନା ରାଜନୀତି ବିଜ୍ଞାନୀ ସିଲିଙ୍କ ମତରେ ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରନ୍ତି, ତାକୁ ଗଣତନ୍ତ୍ର କୁହାଯାଏ। କିଏ କହିଥିଲେ? ସିଲି କହିଥିଲେ। କ'ଣ କହିଥିଲେ ଗଣତନ୍ତ୍ରର ଅର୍ଥ ନା ଯେଉଁ ସରକାରରେ ପ୍ରତ୍ୟେକ ବ୍ୟକ୍ତି ଅଂଶଗ୍ରହଣ କରନ୍ତି, ତାକୁ ଗଣତନ୍ତ୍ର କୁହାଯାଏ। ତାପରେ ଗଣତନ୍ତ୍ର ମୁଖ୍ୟତଃ କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ? ତାପରେ କ୍ୱେଶ୍ଚିନ୍ ଆସିଲା, ଗଣତନ୍ତ୍ରଟା ଆମର କେତେ ଭାଗରେ ବିଭକ୍ତ ଆଉ କ'ଣ କ'ଣ ନା ଗଣତନ୍ତ୍ର ଆମର ଦୁଇ ଭାଗରେ ବିଭକ୍ତ। ଗୋଟେ ରହିଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ଆଉ ଗୋଟେ ରହିଲା ଆମର ପରୋକ୍ଷ ଗଣତନ୍ତ୍ର। ଠିକ୍ ଅଛି। କେଉଁ ଦେଶରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା, ଏହା ବିଷୟରେ ବୁଝାଅ। ଗ୍ରୀସ୍ ଦେଶରେ ନଗର ରାଜ୍ୟରେ ପ୍ରତ୍ୟକ୍ଷ ଗଣତନ୍ତ୍ର ବ୍ୟବସ୍ଥା କାର୍ଯ୍ୟ କରୁଥିଲା। ନଗର ରାଜ୍ୟର ଆୟତନ କ୍ଷୁଦ୍ର ଓ ଲୋକ ସଂଖ୍ୟା ସୀମିତ ଥିବା ହେତୁ ନଗର ରାଜ୍ୟର ସମସ୍ତ ଅଧିବାସୀ ପ୍ରଶାସନିକ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟାରେ ପ୍ରତ୍ୟକ୍ଷ ଭାବରେ ସାମିଲ ହୋଇପାରୁଥିଲେ। କିନ୍ତୁ ବର୍ତ୍ତମାନ ବହୁଳ ଜନସଂଖ୍ୟା ବିଶିଷ୍ଟ ରାଷ୍ଟ୍ରମାନେ ଏହା ପ୍ରାୟ ସମ୍ଭବ ନୁହେଁ। ଯେଉଁଠି ଅଧିକ ଲୋକ, ଯେମିତି ଭାରତରେ, ଏ ପ୍ରତ୍ୟକ୍ଷ ଗଣତନ୍ତ୍ର ସମ୍ଭବ ନୁହେଁ। ତ ପଚାରିଥିଲା କେଉଁଠି ଏଇଟା ହେଉଥିଲା ନା ଗ୍ରୀସ୍ ଦେଶରେ ହେଉଥିଲା। ଠିକ୍ ଅଛି। ଆଉ ଏହା ବିଷୟରେ ବୁଝେଇବା ପାଇଁକି ଏଇଟା ତୁମେ ଲେଖିପାରିବ। ତାପରେ 8 ନମ୍ବର କ୍ୱେଶ୍ଚିନ୍ ଦେଲା। ଏଗୁଡ଼ାକ ଦେଖ, ଏଗୁଡ଼ାକ ବର୍ତ୍ତମାନ ହିଁ ମନେ ରଖିବା ପାଇଁ ଟ୍ରାଏ କର, ତା ସହିତ ନୋଟ୍ସ ଲେଖ। ଦେଖିବ, ଯେତେବେଳେ ତୁମର ଏକ୍ଜାମ୍ ଥିବ କିଛି ଦିନ, ତୁମେ କେବଳ ସେଇ ନୋଟ୍ସକୁ ହିଁ ଦେଖିକି ଯିବ, ବହୁତ ବଢ଼ିଆ ରେଜଲ୍ଟ କରିପାରିବ। ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶରେ ଗଣତାନ୍ତ୍ରିକ ବ୍ୟବସ୍ଥା ରହିଛି? ଆମେ ଜାଣିଛେ ପୃଥିବୀରେ 130ଟି ଦେଶରେ ରହିଛି। ତ ଆଉ କେଉଁ କେଉଁ ଦେଶରେ ସବୁ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥା ପ୍ରଚଳିତ? ଯଦି ଦେଖିବା, ଯୁକ୍ତରାଷ୍ଟ୍ର ଆମେରିକାରେ ଅଛି, ଇଂଲଣ୍ଡରେ ଅଛି, ଅଷ୍ଟ୍ରେଲିଆରେ ଅଛି ଗଣତାନ୍ତ୍ରିକ ବ୍ୟବସ୍ଥା। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଆମର 9 ନମ୍ବର କ୍ୱେଶ୍ଚିନ୍। ତ 9 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି ନା କେଉଁ ଉଦ୍ଦେଶ୍ୟରେ ଓ କେବେ ସମ୍ବିଧାନ ପ୍ରଣୟନ ସଭା ଗଠନ ହେଲା? ତ କ୍ୟାବିନେଟ୍ କମିଶନର ପ୍ରସ୍ତାବ ଅନୁସାରେ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏକ ସମ୍ବିଧାନ ପ୍ରଣୟନ ସଭା ଗଠନ କରାଗଲା। ଆଉ ଏହା 1946 ମସିହା ଡିସେମ୍ବର ମାସ 7 ତାରିଖ ଦିନ ଗଠିତ ହୋଇଥିଲା। ତାର ଉଦ୍ଦେଶ୍ୟ ମନେ ରଖିଲ ଆଉ କେଉଁ ତାରିଖରେ ମନେ ରଖିବ। କ୍ୟାବିନେଟ୍ ମିଶନର ପ୍ରସ୍ତାବ ଅନୁସାରେ ସ୍ୱାଧୀନ ଭାରତ ପାଇଁ ଏକ ନୂତନ ସମ୍ବିଧାନ ପ୍ରସ୍ତୁତ କରିବା ଉଦ୍ଦେଶ୍ୟରେ ଏଇଟା ହୋଇଥିଲା 1946 ଡିସେମ୍ବର 9ରେ। ସମ୍ବିଧାନ ପ୍ରଣୟନ କାର୍ଯ୍ୟ କେବେ ଶେଷ ହେଲା ଆଉ କେତେ ସମୟ ଲାଗିଥିଲା? ସମ୍ବିଧାନ ପ୍ରଣୟନ କାର୍ଯ୍ୟ 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଶେଷ ହେଲା। ବହୁତ ଇମ୍ପୋର୍ଟାଣ୍ଟ। 1949 ମସିହା ନଭେମ୍ବର ମାସ 26 ତାରିଖ ଦିନ ଶେଷ ହେଲା ଓ ଏଥିପାଇଁ 2 ବର୍ଷ 11 ମାସ 18 ଦିନ ସମୟ ଲାଗିଥିଲା। କେବେ ଶେଷ ହେଲା ମନେ ରଖିବ, କେତେ ଦିନ ଲାଗିଥିଲା ମନେ ରଖିବ। ସମ୍ବିଧାନ ପ୍ରଣୟନ କାର୍ଯ୍ୟ ଲାଗିଥିଲା 2 ବର୍ଷ 11 ମାସ 18 ଦିନ, ଶେଷ ହେଲା 1949 ମସିହା ନଭେମ୍ବର ମାସ 26 ତାରିଖରେ। ସମ୍ବିଧାନ ପ୍ରଣୟନ ସଭାରେ କାହାର ପ୍ରମୁଖ ଭୂମିକା ଥିଲା ନା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ମୁଖ୍ୟ ଭୂମିକା ଥିଲା। ଠିକ୍ ଅଛି। ଆମ ସମ୍ବିଧାନରେ ଥିବା ପ୍ରସ୍ତାବନା ବିଷୟରେ କୁହ। ଆମ ଦେଶର ସମ୍ବିଧାନରେ ଅନେକ ବ୍ୟବସ୍ଥା ରହିଛି, ଯାହାକି ଭାରତର ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ସହାୟକ ହେଉଛି। ଗଣତନ୍ତ୍ରରେ ଲୋକମାନଙ୍କର ସ୍ୱାଧୀନତା ଓ ସମାନତା ଉପରେ ଗୁରୁତ୍ୱ ପ୍ରଦାନ, ଶାସନରେ ଲୋକମାନଙ୍କର ଅଂଶଗ୍ରହଣ ନିମନ୍ତେ ସ୍ୱାଧୀନ ଓ ନିରପେକ୍ଷ ନିର୍ବାଚନ ବ୍ୟବସ୍ଥା ଓ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ ନିର୍ଦ୍ଦିଷ୍ଟ ବ୍ୟବସ୍ଥା ଆମ ସମ୍ବିଧାନରେ ରହିଛି। ଭାରତର ନାଗରିକମାନଙ୍କର ମୌଳିକ ଅଧିକାରକୁ ମଧ୍ୟ ସମ୍ବିଧାନରେ ସୁରକ୍ଷିତ ରଖାଯାଇଛି। ଆମର ସମ୍ବିଧାନର ଆରମ୍ଭରେ ଏକ ପ୍ରସ୍ତାବନା ବା ପ୍ରାକ୍ କଥନ ରହିଛି, ଯାହା ସମ୍ବିଧାନର ମୁଖବନ୍ଧ ସ୍ୱରୂପ। ଆଉ ସମ୍ବିଧାନର ପ୍ରସ୍ତାବନାରେ ସ୍ପଷ୍ଟ ସୂଚିତ ହୋଇଛି ଯେ ଭାରତର ଜନସାଧାରଣ ହେଉଛନ୍ତି ସାର୍ବଭୌମ୍ୟ କ୍ଷମତାର ଅଧିକାରୀ। ତ ପୁରା ଏଇଟା ଗୋଟେ ଲଙ୍ଗ କ୍ୱେଶ୍ଚିନ୍ ଆସିଯିବ, ତ ଭଲସେ ତାକୁ ପଢ଼ିବ ଆଉ ଲେଖିବ ନୋଟ୍ସ, ତାକୁ ସାଙ୍ଗେ ସାଙ୍ଗେ ହିଁ ମନେ ରଖିବା ପାଇଁ ଚେଷ୍ଟା କରିବ। ଭାରତର କେନ୍ଦ୍ର ସଂସଦ କେତେ ସଦନୀୟ ଆଉ ସେଗୁଡ଼ିକ କ'ଣ କ'ଣ? ତ ଦେଖିବା, ଭାରତର କେନ୍ଦ୍ର ସଂସଦ ହେଉଛି ଦୁଇ ସଦନୀୟ। ଗୋଟେ ରହିଲା ନିମ୍ନ ସଦନ, ଯାହାକୁ କୁହାଯାଏ ଲୋକସଭା, ଉଚ୍ଚ ସଦନ ଯାହାର ନାଁ ହେଉଛି ରାଜ୍ୟସଭା। ଠିକ୍ ଅଛି। କିଏ ହେଉଛନ୍ତି ସଂସଦର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ? ତ ସଂସଦର ଅବିଚ୍ଛେଦ୍ୟ ଅଙ୍ଗ କିଏ ନା ରାଷ୍ଟ୍ରପତି। କିଏ ଅବିଚ୍ଛେଦ୍ୟ ଅଙ୍ଗ ହେଉଛନ୍ତି ସଂସଦର ନା ରାଷ୍ଟ୍ରପତି। ଠିକ୍ ଅଛି। ବର୍ତ୍ତମାନ ଦେଖିବା ଲୋକସଭାର ସଦସ୍ୟ କିପରି ନିର୍ବାଚିତ ହୁଅନ୍ତି। ଏଗୁଡ଼ାକରୁ କ୍ୱେଶ୍ଚିନ୍ ଆସିବ। ଲୋକସଭାର ସଦସ୍ୟମାନେ ଲୋକମାନଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ବା ଡାଇରେକ୍ଟଲି କ'ଣ ହୁଅନ୍ତି? ଇଲେକ୍ଟେଡ଼ ହେଇଥାନ୍ତି, ଆମର ନିର୍ବାଚିତ ହୋଇଥାନ୍ତି। ରାଜ୍ୟସଭାର ସଭ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ରାଜ୍ୟସଭାର ସଭ୍ୟମାନେ ପରୋକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ରାଜ୍ୟ ବିଧାନସଭାର ସଦସ୍ୟମାନେ କିପରି ନିର୍ବାଚିତ ହୁଅନ୍ତି ନା ରାଜ୍ୟ ବିଧାନସଭାର ସଦସ୍ୟମାନେ ସେହି ରାଜ୍ୟର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ବର୍ତ୍ତମାନ କେତୋଟି ରାଜ୍ୟରେ ବିଧାନ ପରିଷଦ ରହିଛି ଆଉ ସେଗୁଡ଼ିକ କ'ଣ କ'ଣ? ଯଦି ଦେଖିବା, ବର୍ତ୍ତମାନ ପାଞ୍ଚଟି ରାଜ୍ୟରେ ବିଧାନ ପରିଷଦ ରହିଛି। ମନେ ରଖିବ କିଏ କିଏ? ବିହାର, ମହାରାଷ୍ଟ୍ର, କର୍ଣ୍ଣାଟକ, ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ। ଏଇଠି ବିଧାନ ପରିଷଦ ରହିଛି। ଆଉ ବିଧାନ ପରିଷଦର ଆମେ ଜାଣିଲେ ରାଜ୍ୟ ବିଧାନସଭାର ସଭ୍ୟ କିପରି ନିର୍ବାଚିତ ହୁଅନ୍ତି? ରାଜ୍ୟ ବିଧାନସଭାର ସଭ୍ୟମାନେ ସେଇ ରାଜ୍ୟର ଜନସାଧାରଣଙ୍କ ଦ୍ୱାରା ପ୍ରତ୍ୟକ୍ଷ ଭାବରେ ନିର୍ବାଚିତ ହୁଅନ୍ତି। ଆଉ ବିଧାନ ପରିଷଦ ଆମର ପାଞ୍ଚଟା ଷ୍ଟେଟ୍ରେ ରହିଛି, ଯେମିତିକି ଉତ୍ତରପ୍ରଦେଶ, ଆନ୍ଧ୍ରପ୍ରଦେଶ, କର୍ଣ୍ଣାଟକ, ମହାରାଷ୍ଟ୍ର, ବିହାର। କେଉଁ ସଂଶୋଧନ ଆଇନ ଜରିଆରେ ଭାରତରେ ସମ୍ବିଧାନରେ ନିର୍ବାଚନ ଭିତ୍ତିକ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି? ମନେ ରଖିବ, କେଉଁ ସମ୍ବିଧାନ ଆଇନ ବଳରେ ଭାରତରେ ସମ୍ବିଧାନର ନିର୍ବାଚନ ଜନିତ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା ସୂଚିତ ହୋଇଛି ନା ଧାରା 73ତମ ଆଉ 74ତମ ସମ୍ବିଧାନ ସଂଶୋଧନ ଆଇନ ଜରିଆରେ। ଠିକ୍ ଅଛି। କାହିଁକି ସର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଆସୁଅଛି? ବହୁତ ଇମ୍ପୋର୍ଟାଣ୍ଟ। ଭାରତରେ ଲୋକସଭା, ରାଜ୍ୟ ବିଧାନସଭା ଆଉ ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ ସର୍ବଜନୀନ ସାବାଳକ ମତଦାନ ବ୍ୟବସ୍ଥା ପ୍ରଚଳିତ ହୋଇଅଛି। ବୁଝିହେଲା କି? କ'ଣ ପାଇଁ? ଭାରତରେ ଲୋକସଭା, ରାଜ୍ୟସଭା, ସ୍ୱାୟତ୍ତ ଶାସନ ସଂସ୍ଥାଗୁଡ଼ିକର ପ୍ରତିନିଧିମାନଙ୍କୁ ନିର୍ବାଚିତ କରିବା ପାଇଁ। ଠିକ୍ ଅଛି। ତାପରେ କ୍ୱେଶ୍ଚିନ୍ ଆସିଲା, ଭାରତରେ କେତେ ବର୍ଷରୁ ଉର୍ଦ୍ଧ୍ୱ ବୟସର ସାବାଳକମାନେ ମତଦାନ କରିପାରିବେ ନା 18 ବର୍ଷରୁ ଉର୍ଦ୍ଧ୍ୱ ବୟସର ସାବାଳକମାନେ ଭୋଟଦାନ କରିପାରିବେ ବା ମତଦାନ କରିପାରିବେ। ତାପରେ ଆସିଲା, ସାବାଳକ ମତଦାନ ପ୍ରଥା ଆମ ସମ୍ବିଧାନର କେଉଁ ଧାରାରେ ଅଛି ନା ଧାରା 326ରେ ଅଛି। ସାବାଳକ ମାନେ ମତଦାନ ପ୍ରଥା, ଯେଉଁମାନେ ଭୋଟ ଦେଇପାରିବେ ସେଥିରେ 326 ଧାରାରେ। ମୁଁ ଭାବୁଛି ଭଲ ଭାବରେ ଭିଡ଼ିଓଟି ବୁଝିପାରିଥିବ, ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ମାତ୍ର 10 ମିନିଟ୍ ଭିତରେ ଏ ଭିଡ଼ିଓଟା କମ୍ପ୍ଲିଟ୍ ହେଲା, କିନ୍ତୁ ବହୁତ ଇମ୍ପୋର୍ଟାଣ୍ଟ ତୁମ ପାଇଁ କି ଯଦି ସେକେଣ୍ଡ ୟୁନିଟ୍ରୁ, ଏଇ ସେକେଣ୍ଡ ୟୁନିଟ୍ରୁ ଯଦି ବି କିଛି କ୍ୱେଶ୍ଚିନ୍ ଆସେ ଫାର୍ଷ୍ଟ ଚାପ୍ଟରର ସେକେଣ୍ଡ ପାର୍ଟରୁ, ତାହେଲେ ଦେଖିବ ଆ ଛଡ଼ା ଅନ୍ୟ କିଛି କ୍ୱେଶ୍ଚିନ୍ ଆସିବନି, ମୁଁ ଗ୍ୟାରେଣ୍ଟି ଦେଇ କହୁଛି ତୁମକୁ। ଠିକ୍ ଅଛି। ତ ଆକୁ ଭଲସେ ଲେଖିବ, ତାକୁ ପଢ଼ିବ ଆଉ ଏକ୍ଜାମ୍ ଟାଇମ୍ରେ ତୁମେ ୟାକୁ ରିଭାଇଜ୍ କରିନେବ, ବହୁତ ବଢ଼ିଆ ରହିବ ତୁମ ପାଇଁ। ଠିକ୍ ଅଛି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ସମସ୍ତଙ୍କୁ thank you.